ଅକ୍ଟୋବରରେ ଲାଗିବାକୁ ଯାଉଛି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ ପ୍ରଭାବ ଭାରତ ତଥା ଓଡ଼ିଶା ଉପରେ ମଧ୍ୟ ରହିବ। ଅକ୍ଟୋବର 28ରେ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ଭାରତରେ ଦେଖାଯିବ। ଏହି ଦିନ ଶରତ ପୂର୍ଣ୍ଣିମା ମଧ୍ୟ ରହିଛି। ଏହି ଚନ୍ଦ୍ରଗ୍ରହଣ ରାତି 11ଟା 32ରୁ ରାତି 3ଟା 56 ପର୍ଯ୍ୟନ୍ତ ରହିବ। ଗ୍ରହଣ ସୂତକ ସମୟ ଦିନ 2ଟା 32 ମିନିଟ୍ ଠାରୁ ଆରମ୍ଭ ହେବ। ତେବେ ଚନ୍ଦ୍ରଗ୍ରହଣ କଥା ଆସିଲେ ସବୁବେଳେ ଗୋଟିଏ ପ୍ରଶ୍ନ ଉଠେ ଯେ ଚନ୍ଦ୍ରଗ୍ରହଣରେ ଯେଉଁ ରାଶି ଉପରେ କିଭଳି ପ୍ରଭାବ ପଡ଼ିବ। ତେବେ ଆସନ୍ତୁ ଜାଣିବା, ଏହି ଚନ୍ଦ୍ରଗ୍ରହଣ କେଉଁ ରାଶି ଉପରେ ସବୁଠୁ ଅଧିକ ପ୍ରଭାବ ପକାଇବ। ଏହି ଚନ୍ଦ୍ରଗ୍ରହଣ ଗୋଟିଏ ରାଶି ଉପରେ ସବୁଠୁ ଅଧିକ ପ୍ରଭାବ ପକାଇବ। ଜ୍ୟୋତିର୍ବିଦଙ୍କ କହିବା ଅନୁଯାୟୀ, ଆଗାମୀ ଚନ୍ଦ୍ରଗ୍ରହଣ ମେଷ ରାଶିରେ ଲାଗିବାକୁ ଯାଉଛି। ଏଥିପାଇଁ ଗ୍ରହଣର ପ୍ରଭାବ ମଧ୍ୟ ଏହି ରାଶି ଉପରେ ସର୍ବାଧିକ ହେବ। ମେଷ ରାଶିର ବ୍ୟକ୍ତିଙ୍କ ଅର୍ଥ ସମ୍ବନ୍ଧୀୟ ମାମଲାରେ କ୍ଷତି ସହିବାକୁ ପଡ଼ିପାରେ। ନିବେଶ ଖରଚ କିମ୍ବା ଖର୍ଚ୍ଚ ସହ ଜଡ଼ିତ ସମସ୍ୟା ରହିପାରେ। ଧନ ସଞ୍ଚୟ ମୁସ୍କିଲ ହୋଇପାରେ। ଚନ୍ଦ୍ରଗ୍ରହଣ ସମୟରେ ମେଷ ରାଶିର ଲୋକମାନେ ଟଙ୍କା ଏଣେ ତେଣେ ଉପରେ ସତର୍କ ରୁହନ୍ତୁ। ଭୁଲ ଉପାୟରେ ଟଙ୍କା ଆୟ କରନ୍ତୁ ନାହିଁ। ଘର କିମ୍ବା ଅଫିସରେ ତିକ୍ତତା ଦେଖିବାକୁ ମିଳିପାରେ। ଚିଡ଼ଚିଡ଼ା ଅନୁଭବ କରିପାରନ୍ତି। ସମ୍ପତ୍ତି ବିବାଦକୁ ନେଇ କୋର୍ଟ କଚେରୀ ଯାଇପାରନ୍ତି। ଏଭଳି ପରିସ୍ଥିତି ଏକ ମାସ ପର୍ଯ୍ୟନ୍ତ ରହିପାରେ। ଅଯଥା ଚିନ୍ତାରେ ରହିପାରନ୍ତି। ବନ୍ଧୁ କିମ୍ବା ସମ୍ପର୍କୀୟ ସହ ତିକ୍ତତା ଦେଖାଦେଇପାରେ। କୌଣସି ପୁରୁଣା ରୋଗ ଅସୁବିଧା ଆଣିପାରେ। ଆଖି ଏବଂ ପେଟ ସହ ଜଡ଼ିତ ସମସ୍ୟାରୁ ସାବଧାନ ରହିବାକୁ ହେବ। ଖାଦ୍ୟପେୟରେ ଅବହେଳା କରନ୍ତୁ ନାହିଁ। ରୋଗାକ୍ରାନ୍ତ ଫଳରେ ଖର୍ଚ୍ଚାନ୍ତ ହୋଇପାରନ୍ତି, ଯାହା ଆପଣଙ୍କ ବଜେଟ୍ ବିଗାଡ଼ିପାରେ। ଦେଖିବା ପରବର୍ତ୍ତୀ ଖବର ଉପରେ। ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ରାଜସ୍ଥାନରେ ବିଭିନ୍ନ ଏନଫୋର୍ସମେଣ୍ଟ ଏଜେନ୍ସି ଦ୍ୱାରା ବିଭିନ୍ନ କାର୍ଯ୍ୟନିର୍ବାହୀ ସଂସ୍ଥା ଗତ 15 ଦିନ ମଧ୍ୟରେ 244 କୋଟି ଟଙ୍କା ମୂଲ୍ୟର ନଗଦ ଟଙ୍କା, ବେଆଇନ ସାମଗ୍ରୀ ଜବତ କରିଛନ୍ତି। ଅଧିକାରୀମାନେ ଏହି ସୂଚନା ପ୍ରଦାନ କରିଛନ୍ତି। ଅଧିକାରୀ କହିଛନ୍ତି ଯେ ରାଜ୍ୟରେ ନିର୍ବାଚନକୁ ଦୃଷ୍ଟିରେ ରଖି ପୋଲିସ, ଏକ୍ସାଇଜ, ଆୟକର ଏବଂ ଅନ୍ୟାନ୍ୟ କାର୍ଯ୍ୟକାରୀ ଏଜେନ୍ସି ଦ୍ୱାରା କଡ଼ା ସଚେତନତା ଜାରି ହୋଇଛି ଏବଂ ବେଆଇନ ସାମଗ୍ରୀ, ମଦ, ଡ୍ରଗ୍ସ, ସୁନା ଓ ରୂପା ଇତ୍ୟାଦି ଜବତ କରିବାରେ ଏକ ନୂତନ ରେକର୍ଡ ସୃଷ୍ଟି ହୋଇଛି। ସେ ଆହୁରି କହିଛନ୍ତି ଯେ ନିର୍ବାଚନ ବିଭାଗର ସମନ୍ୱୟ ଏବଂ ସହଯୋଗିତା ହେତୁ 2023 ମସିହାରେ ମୋଟ 1000 କୋଟିରୁ ଅଧିକ ଟଙ୍କା ଜବତ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ମଙ୍ଗଳବାର ନଦୀରେ ଭାସୁଥିବା ଅବସ୍ଥାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟଣା ଏବେ ରହସ୍ୟ ଘେରରେ ରହିଛି। ମୃତକ ହେଲେ ପଦ୍ମପୁର ଥାନା ଅନ୍ତର୍ଗତ ବାରିକେଲା ଗ୍ରାମର ଗଣପତି ବେହେରା। ଗତ କିଛି ବର୍ଷ ହେବ ସେ ସହରର ଏକ ମହିଳା ମହାବିଦ୍ୟାଳୟରେ କାର୍ଯ୍ୟରତ ଥିଲେ। ଆଜି ସକାଳେ ଗାଁର କିଛି ଲୋକ ନଦୀରେ ତାଙ୍କ ମୃତଦେହ ଭାସୁଥିବା ଦେଖି ପୁଲିସକୁ ଖବର ଦେଇଥିଲେ। ପଦ୍ମପୁର ଥାନା ଅଧିକାରୀ ସମେତ ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ପାଣିରୁ ଉଦ୍ଧାର କରିଥିଲେ। ପରେ ସେମାନେ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଥିଲେ। ଗଣପତିଙ୍କ ମୃତ୍ୟୁର କାରଣ ପ୍ରାଥମିକ ତଦନ୍ତରୁ ଜଣାପଡ଼ିନଥିବା ପୁଲିସ କହିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହା ଜଣାପଡ଼ିବ। ସେପଟେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ବିଶ୍ୱକପ୍ 2023ରେ ନ୍ୟୁଜିଲାଣ୍ଡକୁ ହରାଇବା ପରେ ଧର୍ମଶାଳାରେ 2 ଦିନ ଛୁଟି କାଟିଲେ ଭାରତୀୟ ଖେଳାଳି। ମଙ୍ଗଳବାର ଚିନ୍ମୟ ତପୋବନ ଆଶ୍ରମରେ ଛୁଟି କଟାଇଲେ ବିରାଟ କୋହଲି। ସେ ମଧ୍ୟ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କୁ ଭେଟିଥିଲେ। ଜାରି ରହିଥିବା ଆଇସିସି ବିଶ୍ୱକପ୍ 2023 ଭାରତୀୟ ଦଳ ଦମଦାର ପ୍ରଦର୍ଶନ ଜାରି ରହିଛି। ଏପର୍ଯ୍ୟନ୍ତ ଖେଳିଥିବା ପାଞ୍ଚ ମ୍ୟାଚ୍ରେ ସମସ୍ତ ମ୍ୟାଚ୍ ଜିତି 10 ପଏଣ୍ଟ ସହ ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଥିବା ଘରୋଇ ଦଳ। ଦଳର ଅଧିନାୟକ ରୋହିତ ଶର୍ମା ସମେତ ଷ୍ଟାର ବ୍ୟାଟର ବିରାଟ କୋହଲି ବ୍ୟାଟରୁ ରନ୍ ବର୍ଷା ହେବାରେ ଲାଗିଛି। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ଜିତିବା ପରେ ଭାରତୀୟ ଖେଳାଳିଙ୍କୁ 2 ଦିନ ଛୁଟି ଦେଇଛନ୍ତି ବିସିସିଆଇ। ଦଳର ବିଭିନ୍ନ ଖେଳାଳି ବିଭିନ୍ନ ସ୍ଥାନ ବୁଲି ଏହି ଛୁଟି କାଟୁଥିବା ଦେଖିବାକୁ ମିଳିଛି। ଏହାରି ଭିତରେ ବିରାଟ କୋହଲି ମଙ୍ଗଳବାର ସିଦ୍ଧବାରୀ ସ୍ଥିତ ସ୍ୱାମୀ ଚିନ୍ମୟାନନ୍ଦଙ୍କ ଚିନ୍ମୟ ତପୋବନ ଆଶ୍ରମ ବୁଲୁଥିବା ଦେଖିବାକୁ ମିଳିଥିଲା। ଏହାପରେ ସେ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂହଙ୍କ ସୁଖୁଙ୍କ ସହ ସାକ୍ଷାତ କରିଥିବା ଦେଖିବାକୁ ମିଳିଛି।